କିଛି ହେଇଯାଇଥାନ୍ତା, ସିଏ କ'ଣ ମୋତେ ଗୋଟେ ବାପା ଆଣିକି ଦେଇପାରିଥାନ୍ତେ? ତାଙ୍କ ବାପା ଧମକ ସିଏ ଦେଖାଉଛନ୍ତି, ତାଙ୍କର କ'ଣ ବାପା, ଆମର କ'ଣ ବାପା ନୁହଁ? ମୋ ନାଁ ମମତା ବାରିକ, ଆମ ଘର ତୁରିନ୍ତ୍ରା। ଆମ ବାପା କାଲି ରାତି 11ଟା ସୁଦ୍ଧା ବହୁତ ସିରିୟସ୍ ହେଇଗଲେ, ହାର୍ଟ ପେସେଣ୍ଟ ସିଏ। ଆମେ ଅଠାନ୍ତର ମେଡ଼ିକାଲ ନେଇକି ଆସିଥିଲୁ। ସେଠି ମ୍ୟାଡ଼ାମ୍ ଯେଉଁ ଭଳିଆ ବ୍ୟବହାର ଦେଖେଇଲେ, ମୁଁ କହିବି ପାରୁନି କେମିତା କହିଲେ। ଧମକ ଦେଖେଇ କହୁଛନ୍ତି, ମୋ ବାପା କିଏ ଚିହ୍ନିଛ ତମେ? ତାରି ଭିତରେ ପୋଲିସ ଯାଇକି ପହଞ୍ଚିକି ମୋ ବାବାକୁ ଅଟକାଉଛନ୍ତି। ଆମେ ଆପଲ ନେବାକୁ ଚେଷ୍ଟା କଲା ଭିତରେ ଡକ୍ଟର ସେଠି ପୋଲିସ ଆସିକି ଆମକୁ ଅଟକାଉଛନ୍ତି। କ'ଣ, ଆମେ ଡକ୍ଟରଙ୍କୁ ଭଗବାନ ବୋଲି ମାନୁଛୁ, ସିଏ ଯଦି ଆମ ସାଙ୍ଗେ ଏମିତି ଅନ୍ୟାୟ କରିବେ ତାହେଲେ ଆମେ କାହା ପାଖକୁ ଯିବୁ?
କ'ଣ ଚାହୁଁଛୁ?
ଆମେ ନ୍ୟାୟ ଚାହୁଁଛୁ ସାରେ। ମୋ ବାପା ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ବି ନ୍ୟାୟ ଚାହୁଁଛୁ। ଆଜି ଯଦି ମୋ ବାପାର କିଛି ହେଇଯାଇଥାନ୍ତା, ସିଏ କ'ଣ ମୋତେ ଗୋଟେ ବାପା ଆଣିକି ଦେଇପାରିଥାନ୍ତେ? ତାଙ୍କ ବାପା ଧମକ ସିଏ ଦେଖାଉଛନ୍ତି, ତାଙ୍କର କ'ଣ ବାପା, ଆମର କ'ଣ ବାପା ନୁହଁ? ଆମେ ଆଜି ଭାସି ଯାଇଥାନ୍ତୁ ସାର୍ ଯଦି ମୋ ବାପାର କିଛି ହେଇଯାଇଥାନ୍ତା। ଆମେ ନ୍ୟାୟ ଚାହୁଁଛୁ, ମୋ ବାପାକୁ କେମିତି ତୁରନ୍ତ ପାଖେ ନ୍ୟାୟ ମିଳୁ। ମୋ ବାପାଙ୍କୁ ଭଗବାନ ଦେଖୁଛି, ମୋ ବାପା ଜଲ୍ଦି କେମିତି ସୁସ୍ଥ ହେଇକି ଘରକୁ ଫେରନ୍ତୁ।